ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ। ତ ଆଜି ହେଲା ଦିୱାଲି, ସୋ ହ୍ୟାପି ଦିୱାଲି ଇପ୍ସିତା ଆଉ ମୋ ତରଫରୁ ସମସ୍ତଙ୍କୁ। ଆଉ ଆଜି ଦିୱାଲି ଆମେ କେମିତି ମନେଇବୁ, କ'ଣ ସବୁ କରିବୁ, ସେଗୁଡ଼ା ସବୁ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏପଟେ ପାଗ ପୁରା ଖତରନାକ କରିଥାଏ, ପୁରା ମେଘୁଆ, ଟୋଟାଲ୍ ହିଁ ଖରା ଦେଉନି। ହୋପ୍ ସୋ ଦୀପାବଳିଟା ଭଲରେ ଭଲରେ ଯାଉ, ବର୍ଷା ଫର୍ଷା ନ ଦେଉ। ଦେଖିବା କ'ଣ ହେଉଛି। ଆଉ ଏପଟେ ମୁଁ ପୁରା ଦୀପ ଫିପ ଧୋଇ ଧୁଆ ଦେଇଛି। ଯେଉଁଟା ପୁରୁଣା ଦୀପ ଥିଲା, ତାକୁ ଧୋଇ ଧୁଆକି ପୋଛି ପୁଛାକି ରଖିନେଇଛି। ଆଉ କିଛି ନୂଆ ନୂଆ ଦୀପ ବି ଆଣିଛି, ଯେହେତୁ ନୂଆ ଦୀପ ଆଣିବା କଥା। ତ ଯେଉଁଟା ନୂଆ ଦୀପ ଥିଲା, ତାକୁ ପାଣିରେ ସୋକ୍ କରିକି ରଖିଦେଇଛି। କିଛି ସମୟ ରଖି ସାରିଲା ପରେ ତାକୁ ପୁଣି ଶୁଖେଇଦେବି ଆଉ ତାକୁ ସନ୍ଧ୍ୟାବେଳେ ୟୁଜ୍ କରିବି।
ଆଉ ଦୁଇଟା ବହୁତ ସୁନ୍ଦର ଦୀପ ଆଣିଛି ମୁଁ, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ରୁହନ୍ତୁ ଦେଖାଉଛି। ତ ଏଗୁଡ଼ା ହେଉଛି ନୂଆ ଦୀପ ଅଣା ହେଇଛି ଡିଜାଇନ୍ ବାଲା, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ମୋତେ ବହୁତ ପସନ୍ଦ, ଏଇ ଦୀପଟା ମୋତେ ବେଶୀ ପସନ୍ଦ ଲାଗିଲା। ତ ଏସବୁ ଦୀପ ସବୁ ମୋର ପ୍ରିପେୟାର ହେଇଗଲା। ଆଉ ତ ଦୀପ ସଜାଡ଼ି ସାରିଲା ପରେ ଏବେ ମୁଁ ସବୁ ରଙ୍ଗୋଲି ପାଇଁ ସବୁ ରଙ୍ଗ ପ୍ରିପେୟାର କରିନେଇଛି। ସବୁ ଏଗୁଡ଼ା ଚଉପତିରେ ଏ ପାଇଁ କାଢ଼ିଛି, କ'ଣ ପାଇଁ ନା ଟିକେ ମୋତେ ଓଦାଳିଆ ଲାଗିଲା, ତ ଇଏ ଟିକେ ଶୁଖିବ। ତ ଏଗୁଡ଼ା ସବୁ ପୂର୍ବ ବର୍ଷର ରଙ୍ଗ, କିଛି ଏ ବର୍ଷର ରଙ୍ଗ ମିଶେଇକି ଏତିକି ସାରା ରଙ୍ଗ ମୋ ପାଖରେ ଅଛି। ଆଉ କ'ଣ ରଙ୍ଗୋଲି ଦିଆହେଉଛି, କ'ଣ କେମିତି ପାଗ କରିବ, ତା ଉପରେ ଡିପେଣ୍ଡ କରୁଛି। ତ ଯାହା ବି ହେବ ଆଗକୁ ଆପଣମାନଙ୍କୁ ମୁଁ ନିହାତି ଅପଡ଼େଟ୍ କରିବି।
ଏପଟେ ଷ୍ଟାର୍ଟ ହେଇଗଲା ମୋ ରଙ୍ଗୋଲି ବନେଇବା। କେମିତି କ'ଣ ହେଉଛି ଦେଖନ୍ତୁ।
ତ ଏବେ ମୁଁ ଏଇଠି ରଙ୍ଗୋଲି ବନାଇବା ପାଇଁ ଯାଉଛି। ରଙ୍ଗୋଲି ହେଇସାରିଲା ପରେ ଆପଣମାନଙ୍କୁ ନିହାତି ଦେଖେଇବି। ଏଗୁଡ଼ା ହେଲା ସବୁ ମୋର ରଙ୍ଗୋଲିର ସାମାନ। ତ ଚାଲନ୍ତୁ, ମୁଁ ଏବେ ରଙ୍ଗୋଲିଟାକୁ ଷ୍ଟାର୍ଟ କରେ।
ତ ଏବେ ଏଇଠି ମୁଁ ଏତିକି ଦୀପ ସଜାଡ଼ି ସାରିଛି। ଆଉ ଏଗୁଡ଼ା ନୂଆ ଦୀପ ଗୁଡ଼ା ଯେଉଁଟା ଥିଲା, ସେଠି ଏବେ ତେଲ ଢାଳୁଛି। ତାପରେ ତାକୁ ମୁଁ ସଳିତା ଦେଇକି ସଜାଡ଼ିବି। ଏଇଟା ହେଉଛି। ସବୁ ବର୍ଷ ଆମର ସକାଳୁ ସକାଳୁ ବାଣ ପଳେଇ ଆସେ, କିନ୍ତୁ ଏ ବର୍ଷ ଟିକେ ଲେଟ୍ ଆସିଛି। ତ ଏଇସବୁ ବାଣ ଏଇଥର ଆସିଛି, ତ କିଛି।
ସାନବେଳେ ଦିୱାଲି ହଉ କି ଯାହା ବି ମାନେ ଫେଷ୍ଟିଭାଲ୍ ହଉ, ବହୁତ ମଜା ଲାଗୁଥିଲା। କିନ୍ତୁ ଏବେ ମାନେ ସେଇ ମଜାଟା ଆଉ ନାହିଁ। ମଜା ଅଛି, କିନ୍ତୁ ସେଇ ମଜାଟା ଆଉ ନାହିଁ। Happy Diwali guys. ଏଇଠି ସମସ୍ତେ ବସିଛନ୍ତି, ଆମେ ବାହାରେ ବାଣ ଫୁଟଉଛୁ। ସମସ୍ତେ ହେଲା କି କେତେ ସୁନ୍ଦର ଭାବରେ ନିଜ ନିଜ ଘରକୁ ସଜେଇଛନ୍ତି। ପୁରା ମସ୍ତ ମାହୋଲ ବନିଛି, ବଢ଼ିଆ ଲାଗୁଛି।
କିଛି ଅଙ୍କଲ ମାନେ ଏଇଠି ବାଜା ବଜାଉଛନ୍ତି, ତ ମସ୍ତ ମଜା ଲାଗୁଛି। ଡିଚିକ ଡିଚିକ ଡିଚିକ।
ଏଠି ଚାଲିଛି ଏମାନଙ୍କର ହାପି ଦିୱାଲି। ଏ ରହ, ଗାଡ଼ିଟା ଯାଉଛି। ଇଏ ହେଉଛି ପ୍ରିୟମ, ସେ ହେଉଛି ସୋମ, ଇଏ ହେଉଛି ଶ୍ରେୟା, ସେ ହେଉଛି ସାହିଲ। ଏବେ ରୁହ। ନି ନି ନି, ତୁ ଫୁଟା। ଇଏକୁ କିଛି ମିଳିନି। ଭାଇ, ନି ନି, ଫୁଟା ଫୁଟା। ହଁ, ଏପଟେ ଏପଟେ, ମୋ ପଟେ ନା, ମୋ ପଟେ ନା, ମୋ ପଟେ ନେଇ ଫୁଟା। ଭାଇ, ଫୁଟିଲା, ଫୁଟିଲା ନା? ହଁ। ଷ୍ଟ୍ରଗଲ ଲାଇଫ ସବୁ। ସେ କାଚି ପାରୁନି। ନି ନି, ଜଲ୍ଦି କାଚ। ହଁ, ତ ଏଠି ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଇଏ ହେଉଛି ଆମ ଶାସନର ଦୃଶ୍ୟ। ଏଇ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ନିନି ପଳିଆ, ନିନି ପଳିଆ।
ଆଜି ଖାଇବାରେ ବନା ହେଇଛି ଛୋଲେ, ମୋ ଫେଭରେଟ୍, ଆଉ ତା ସହିତ ମୁଁ ନେଇଛି ପୁରୀ ଆଉ ସାଇଡ଼୍ରେ କିଛିଟା ପିଆଜ।
ବାଣ ପର୍ବ ସ୍ୱତନ୍ତ୍ର। ଆମେ ଯିବୁ, ସେ ଡରି ଡରିକା ଲୁଚିକି ରହିବୁ ସେ ରାସ୍ତା କଡ଼ରେ, ବାଣ ଫୁଟେଇବେ, ଆମେ ଦେଖିବୁ।
ଦୌଡ଼ା କରୁଥିବେ। ଦୌଡ଼ା କରୁଥିବେ, ତାଳ ବାଣ ହେତେବେଳେ ସବୁ ଥିଲା।
ବଡ଼ ବଡ଼ ରକେଟ୍ ବମ୍ ବହୁତ। ଆଉ ଏଇ ଭଞ୍ଜମାନଙ୍କ ସହିତ ତାଙ୍କର ଲିଙ୍କ ବେଶୀ। ଏମାନେ ସବୁ ଯାଇକି ହୋ ହାଲା ହେଉଥିବେ, ଆମେ ବିକଳ ହେଇକି ଦେଖୁଥିବୁ ଏମିତିକି ବାଣ ଫୁଟା। ସେଠୁ ଆସିବୁ ମାହୁରି ଘରକୁ। ମାହୁରି ଘରେ ହେଉଛି ବାଣ ଫୁଟେଇ ସାରିବେ, ତାର ଦିନ ସକାଳୁ ତାଙ୍କର ଡାକିବେ ଘରକୁ, ଲଡ଼ୁ ହୁଏ, ଖାଇତେ ଦିଅନ୍ତି ବାମୁଣ ପିଲାମାନଙ୍କୁ। କାଳୀ ପୂଜାରେ ରାମ ଘରେ ବହୁତ ଖାଇତେ ଦିଅନ୍ତି।
ଏବେ ଯେତେବେଳେ ହେଲା ପଇସା, ସେତେବେଳେ ଆଉ ବାଣ ଫୁଟାର ସଉକ ରହିଲାନି।
ଆଉ ଯୋଉ ସୁଚ ଦିଅ।
ସେତେବେଳେ ଆଉ ସହିତ ପଡ଼ିଯାଇଥିବ, ଖଣ୍ଡେ ସାର୍ଟ ପିନ୍ଧିଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ବାବା ଛାଡ଼ୁନଥିବ। ଏ ସାଙ୍ଗ ରୁହ ରୁହ, ପୂଜା ସରୁ, ରୁହ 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 କରୁଥିବ। ଆମେ ଠିଆ ହେଇକିରି ଖାଲି ଏମିତି ହେଇକିରି ନିଆଁ ଟିକେ ଯାଉଥିବେ, ନିଆଁ ଟିକେ ଟିକେ ଜଣ ଯାଉଥିବେ, ସେ ପାଖରେ ଠିଆ ହେଇଥିବ। ତାପରେ ବାଣ ଫୁଟଉଥିବେ।
ଖାଲି
ପୂଜା ନ ସରିଲେ ବାଣ ଫୁଟେଇବେନି।
ଖାଲି ଦେଖି ଦେଖି ଆସ।
ଖାଲି ଦେଖି ଦେଇକି ବଡ଼ ଆଉ କ'ଣ ଜାଣନ୍ତି ତାହେଲେ ତାଙ୍କର ଇଏ ଗୁଡ଼ା।
ହାପି ଦିୱାଲି। ସମସ୍ତେ ବାଣ ଫୁଟଉଛନ୍ତି।
ତାପରେ ରାତିରେ ସମସ୍ତେ ବାଣ ଫାଣ ଫୁଟେଇ ସାରିଲା ପରେ ଫାଇନାଲି ଏବେ ଟିକେ ଶାନ୍ତି ଅଛି। ତ ଆମେ ଏଇଟା ଏବେ ଉଡ଼େଇବାକୁ ଯାଉଛୁ। ବାସ୍, ଉଡ଼ିଗଲା।
ୱାଓ।
ଛାଡ଼ିଦେ ସାମ୍ନାଟା।
କେମିତି ହବ ଏଟା?
କି ହେଲାଣି 10ଟା, ଆଉ ଏଠି ମୋର ସବୁ ମ୍ୟାକ୍ସିମମ୍ ଦୀପ ଫିପ ସବୁ ସରି ଆସିଲାଣି। ଆଉ କିନ୍ତୁ ଲୋକଙ୍କର ବାଣ ଫୁଟା ଏଇନା ପର୍ଯ୍ୟନ୍ତ ସରିନି। ତ ମୁଁ ତ କିଛିଟା ବାଣ ଫୁଟେଇ ଫୁଟା ସାରିଲି। ଭାଉଜ ଆସିଥିଲେ, ଭାଉଜଙ୍କ ସହିତ, ମା ସହିତ, ସମସ୍ତଙ୍କ ସହିତ ଟିକେ ଟିକେ ବାଣ ଫୁଟେଇଦେଲି। ତ ଏମିତି କଟିଲା ଆମ ଦୀପାବଳି। କେମିତି ଆପଣଙ୍କର କଟିଲା ନିହାତି ଜଣେଇବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।